ଖାଦ୍ୟ 110 ଜଣଙ୍କୁ ଦିଆଯାଇଛି। ତନ୍ମଧ୍ୟରୁ ଯେଉଁ ମହାରାଷ୍ଟ୍ରରୁ ଆସିଛନ୍ତି, ଯେଉଁମାନେ ଏଇ ବୈପାରୀଗୁଡ଼ା ଗ୍ରାମ ପଞ୍ଚାୟତ ବସବାସ କରୁଛନ୍ତି, ସେଇମାନଙ୍କୁ 80 ଜଣଙ୍କୁ ଆଜି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି ଏବଂ ୱେଷ୍ଟବେଙ୍ଗଲରୁ 14 ଜଣଙ୍କୁ ପ୍ରଦାନ କରାଯାଇଛି ଏବଂ ଲୋକାଲ ବାକି ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ପଞ୍ଚାୟତ ତରଫରୁ ଆଜ୍ଞା ଆମେ ବିଗତ ଦିନରେ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଘର ଘରକୁ ଯାଇ ଭତ୍ତା, ବୁଢ଼ାବୁଢ଼ୀ ଭତ୍ତାକୁ ଭତ୍ତା ପ୍ରଦାନ କରୁଛୁ, ଜଣ ଜଣକୁ 4 ମାସର 2000 ଟଙ୍କା ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି 60%ରୁ ଉର୍ଦ୍ଧ୍ୱ ସେମାନଙ୍କୁ 2800 ଟଙ୍କା ପ୍ରଦାନ କରୁଛୁ। ଏବଂ ଆସନ୍ତାକାଲିଠାରୁ ସମସ୍ତ ଗାଁକୁ ଯାଇ ଘର ଘରକୁ ଆମେ ଖାଦ୍ୟ 3 ମାସର ଚାଉଳ ବ୍ୟବସ୍ଥା ଦେବା ପାଇଁ କରିବୁ। ଆଜ୍ଞା, ସେମାନେ ସରକାରଙ୍କ ନିର୍ଦ୍ଦେଶ ପ୍ରକାର ଯେତେ ଦିନ କହିବେ ଆମେ ସେଇ ପର୍ଯ୍ୟନ୍ତ ଦେବୁ ଏବଂ ସେମାନଙ୍କୁ ଭାତ, ଡାଲମା, ଲୁଣ, ଲଙ୍କା, ପିଆଜ ଇତ୍ୟାଦି ସେମାନଙ୍କୁ ଆମେ ଯୋଗାଉଛୁ ଆମ ପଞ୍ଚାୟତ ତରଫରୁ। ଆଉ ହଁ ସାର୍, ବହୁତ ଚେଷ୍ଟା କରୁଛୁ ସେମାନଙ୍କୁ 1 ମିଟର ଦୂରତାରେ ରହିବା ପାଇଁ ଏବଂ କୁଆଡ଼େ ନ ବୁଲିବା ପାଇଁ। ଆମେ ଆସନ୍ତାକାଲି ମଧ୍ୟ ଚେଷ୍ଟା କରିବୁ ସାର୍, ସେମାନଙ୍କୁ ଯେଉଁ ତାଙ୍କର ଯେଉଁ ଝୁଡ଼ିବୁଟି ଘରେ ଅଛନ୍ତି ସେଇଠାରେ ନେବା ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ କରିବୁ ସାର୍ ଆସନ୍ତାକାଲି।
जैसे ये कोरोना चालू हुआ है तब से हमारा घूमना फिरना बंद हो गया। हमारा काम जो मुख्य है हस्त विचार का काम है। गांव जाने से हमको पब्लिक रोकता है, उसी के लिए हमारा आना जाना बंद हो चुका है। पंचायत की वजह से अच्छा काम हुआ है और सरपंच साहब ने हमको खाना, चावल और दाल और व्यवस्था बनाया है और उसी में हमारा बाल बच्चा का गुजारा हो रहा है।
कितना आदमी रहते हो आपका?
हम छोटे बड़े लेके 80 तक, 80-90 तक है। सबको खाना मिल रहा है।
कब तक रहेंगे, कैसा जाएंगे, क्या?
जैसा ये साधन खुल जाएगा तो अपन अपने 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 देश चले जाएंगे। एक परेशानी के कारण इधर रुकना पड़ा। हाँ, सब बंद है। जिस दिन ये जगह समय मिलेगा, गाड़ी घोड़ा चालू हो जाएगा तो अपनी जगह चले जाएंगे हम लोग।